Sotto palo y blanco. ¿Dónde está mi gente? Me fue bouger la tête. ¿Dónde está mi gente? Me fue bouger la tête. ¿Dónde está mi gente?
ତ ଯେମିତି ମୁଁ ମୋ ମୋବାଇଲ ସ୍କ୍ରିନ୍ ଚାଲି ଆସିଛି, ଆପଣ ଏବେ ଯିବା ଆମେ ମାନେ ପିକ୍ଆର୍ଟ ଆପ୍କୁ। ପିକ୍ଆର୍ଟ ଆପ୍କୁ ଯାଇକି ଆମର ଯେକୌଣସି ଫଟୋ ବି ସିଲେକ୍ଟ କରିବାର ଅଛି, ଆମେ ସେଇ ଫଟୋଟିକୁ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଆଜିକାର ନୂଆ ଟ୍ରେଣ୍ଡିଂ ଫଟୋ ଏଡ଼ିଟିଂ କେମିତି କରାଯାଏ, ସେଇଟା ମୁଁ ଆପଣଙ୍କୁ ଶିଖେଇବି। ତ ଚାଲନ୍ତୁ, ଫଟୋ ସିଲେକ୍ଟ କରିଦେଉଛି ମୁଁ। ଦେଖନ୍ତୁ, ବର୍ତ୍ତମାନ ସେମ୍ ଏଇ ଫଟୋଟା ମୁଁ ସିଲେକ୍ଟ କରୁଛି। ତ ସିଲେକ୍ଟ କଲା ପରେ ଆପଣଙ୍କୁ ଯିବାକୁ ପଡ଼ିବ ବର୍ତ୍ତମାନ ଡ୍ରକୁ। ଡ୍ରରେ ଯାଇକି ଆପଣଙ୍କୁ ଯାଇ ଆପଣଙ୍କୁ କଲର୍ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଲେୟର୍ ଆପଣ ଫାଷ୍ଟ ପ୍ରଥମେ ଏଠି ଲେୟର୍ ଦେବେ। ଏମ୍ପଟି ଲେୟର୍ ଗୋଟେ ସିଲେକ୍ଟ କରିକି ସେଇ ସିଲେକ୍ଟରେ ଯାଇକି ଡ୍ରରେ ଆପଣ ବ୍ରସ୍କୁ ଯିବେ। ବ୍ରସ୍ରେ ଯାଇ ଆପଣ ଗୋଟେ ସିଧା ଗାର ପକାଇବେ। ସିଧା ଗାର ପକାଇଲା ପରେ ଆପଣ ଫେର ସେଇ ଲେୟର୍କୁ ଯିବେ। ଲେୟର୍ରେ କ୍ଲିକ୍ କରିକି ଟ୍ରାନ୍ସଫର୍ମର ମାରିବେ। ଟ୍ରାନ୍ସଫର୍ମର ମାରିକି ଆପଣ ତାକୁ ବଡ଼ କରିବେ, ଯେତେ ବଡ଼ କରିପାରିବେ। ଦେଖନ୍ତୁ, ଯେଉଁ ହିସାବରେ ରଖିବେ ଆପଣ ସେଇ ହିସାବରେ ବଡ଼ କରିବେ। ଦେନ୍ ତାପରେ ଆପଣ ପୁଣି ସେଇଠିକି ଯିବେ, ଲେୟର୍କୁ ଯିବେ, ଗୋଟେ ଏମ୍ପଟି ଲେୟର୍ ସେୟାର କରିବେ। ତାପରେ ଆପଣ ଯାଇକି ଏଠି କଲର୍ ଆପଣଙ୍କର ଚେଞ୍ଜ କରିବେ। ଯେକୌଣସି କଲର୍ ଦେଇପାରିବ, ଆପଣଙ୍କ ଇଚ୍ଛା, ଯେକୌଣସି କଲର୍ ଦେଇପାରିବ। ଏଠି ଗୋଟେ ଏମ୍ପଟି ଲେୟର୍ ଆପଣ ନେବେ। ବର୍ତ୍ତମାନ ନେଇଗଲି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ବ୍ରସ୍ ସେମ୍ ବ୍ରସ୍ ରହିବ। ସେମ୍ ବ୍ରସ୍ରେ ଆଉ ଗୋଟେ ଗାର ଟାଣିବେ ଆଉ ତାକୁ ବର୍ତ୍ତମାନ ବଡ଼ କରିବେ। ସେଇ ଲେୟର୍କୁ ଯିବେ ଆଉ ସେଇ ଏମ୍ପଟିକୁ ଯିବେ। ଏମ୍ପଟିକୁ ଯାଇକି ଟ୍ରାନ୍ସଫର୍ମ କରିବେ। ଟ୍ରାନ୍ସଫର୍ମ କରିକି ଆପଣ ଏଟାକୁ ବଡ଼ କରିବେ। ବଡ଼ କଲା ପରେ ଆପଣମାନେ ଦେଖନ୍ତୁ, କିଭଳିଆ ମୋର ଫଟୋଟା ପୁରା ବ୍ଲାଙ୍କ ଇଏ ହେଇଯାଇଛି, କଲର୍ ହେଇଯାଇଛି, ଜଣାପଡ଼ୁନି। ଆପଣ ଏଇଠି ତଳେ ଗୋଟେ ଅଛି ଆପଣଙ୍କର ଆରୋ ଅଛି, ଆରୋ ମାରିବେ। ଆରୋ ମାରିଲା ପରେ ଏଇଠି ଆପଣଙ୍କର ଆସିଯିବ। ଆପଣ କେଉଁ ହିସାବରେ ରଖିବେ। ଆପଣ ବର୍ତ୍ତମାନ ଡାର୍କରେ ମାରିବେ। ଡାର୍କ ମୋଡ଼୍ ମାରିଲା ପରେ ଦେଖନ୍ତୁ ଆପଣଙ୍କର ଫଟୋଟା କେମିତି ହେଇଯାଇଛି। ଆପଣ ଟିକେ ଆଡ଼ଜଷ୍ଟ କରିଦେବେ, ପ୍ଲସ୍ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ଆପଣଙ୍କର ଫେର୍ ଯାଇକି ବ୍ଲୁ କଲର୍ରେ, ବ୍ଲୁ କଲର୍ ବି ସେଇଭଳିଆ ଡାର୍କ ରଖିକି ଆପଣ ଟିକେ ଆଡ଼ଜଷ୍ଟ କରିଦେଲା ପରେ ଆପଣଙ୍କର ଫଟୋଟା ରେଡ଼ି ହେଇଯିବ। ଦେଖନ୍ତୁ କେଉଁ ଭଳିଆ ଫଟୋଟା ହେଇଯାଇଛି। ଆପଣ ଟିକେ, ମୋର ଟିକେ ଅଧିକ ହେଇଯାଇଥିଲା ରେଡ଼୍ କଲର୍, ସେଥିପାଇଁ ମୁଁ ଟିକେ ସିଲେକ୍ଟ କରିଦେଲି। ତ ଆପଣ ଏଇଭଳି ଭାବରେ ଏକ ସୁନ୍ଦର ଫଟୋ ଏଡ଼ିଟିଂ କରିପାରିବେ। ଆଜିକାଲି ଏଇ ଫଟୋଟା, ଏଇ ଏଡ଼ିଟିଂ ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି। ଏଇଭଳିଆ ଫଟୋ ଆପଣ ଏଡ଼ିଟିଂ କରି ଆପଣଙ୍କର ଯେକୌଣସି ଭିତରେ ବି ଆପଣ ଫେସବୁକ୍ରେ, ଇନଷ୍ଟାଗ୍ରାମରେ ପୋଷ୍ଟ କରନ୍ତୁ, ବହୁତ ବଢ଼ିଆ ଲାଇକ୍ ଆସିବ। ତ ଫାଇନାଲି ମୋତେ ଲାଗୁଛି ଆପଣମାନେ ବହୁତ ଭଲ ଭାବରେ ଶିଖି ଯାଇଥିବେ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆପଣ ଲାଇକ୍, କମେଣ୍ଟ, ସେୟାର କଲେ ମୁଁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଏଡ଼ିଟିଂ ଭିଡ଼ିଓ କରି ଆଣିବି। ଆପଣ ଶିଖିବେ, ଆପଣ କରିବେ, ସବୁ ଆପଣଙ୍କର ତ ଲାଭ ହେବ। ଆଉ ମୁଁ ଆପଣଙ୍କ ପାଇଁ ଏଇଭଳିଆ ଭଲ ଭଲ ଭିଡ଼ିଓ ଆଣି।